ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ମାନେ ସମସ୍ତେ ହାରାସମେଣ୍ଟ ହେଇଛନ୍ତି। 140 କୋଟି ଟଙ୍କା ତାଙ୍କୁ ଠକ ଠକି ନେଇଛି, ଦୁବାଇରେ ବସିଛି। ଯେ ଆଜ୍ଞା, ଏଇଠାରୁ ଲୋକ ଯାଇ ଦୁବାଇରେ ଭେଟିକି ଆସୁଛନ୍ତି, କିନ୍ତୁ EOW ପହଞ୍ଚିବାରେ ସମର୍ଥ ହେଇପାରୁନାହିଁ। ଏଇ ଘଟଣାଟି ସମ୍ପୂର୍ଣ୍ଣ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ EOW ପାଖରେ 140 କୋଟିର ତ ବର୍ତ୍ତମାନ ଯେଉଁମାନେ ଠକ ତ ସେମାନଙ୍କର ପତ୍ତା ପାଉନାହିଁ EOW। ଯେ ଆଜ୍ଞା, ଗୁଇନ୍ଦା ବିଭାଗ ତ ପୋଲିସ ବିଭାଗ, IT ବିଭାଗ, ତ ବିଭିନ୍ନ ବିଭାଗ ଜରିଆରେ EOW ଚାହିଁଲେ ତ ଅତି ଶୀଘ୍ର ତାଙ୍କ ୱାଇଫ୍ ଯେ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କୁ ଆରେଷ୍ଟ କରିପାରିବ। ତ ଆଜ୍ଞା, ଯେତେବେଳେ ଠକ ଯାଇକିରି ଦୁବାଇରେ ବସିଛି ସୁଶାନ୍ତ ନାଗ, ତ ବର୍ତ୍ତମାନ ସୁଦ୍ଧା ସେ ଚେଷ୍ଟା କଲାଣି। ଆମେ EOWରୁ ଯାହା ଖବର ପାଇଲୁ, ତ ସେ ସେଠି ଘର କିଣିବା ପାଇଁ ବ୍ୟବସ୍ଥା କଲାଣି। ତ ଓଡ଼ିଶା ଫେରିବା ପାଇଁ, ଇଣ୍ଡିଆ ଆସିବା ପାଇଁ ସେ ବର୍ତ୍ତମାନ ବାଟ କାଟି ସାରିଲାଣି। ସେକେଣ୍ଡ କଥା, ତାର ୱାଇଫ୍ ଲକ୍ଷ୍ମୀପ୍ରିୟା ବିଶ୍ୱାଳକୁ ଇଏ କେଉଁଠି ଦୁବାଇ ନେବା ପାଇଁ ମଧ୍ୟ ତାର ବ୍ୟବସ୍ଥା ଚଲାଇଛି। ଅମିତ ମହାନ୍ତି ଯିଏ ଯାଇକିରି EOW ପାଖରେ ପହଞ୍ଚି କିଛି କଥା ନେଇ ତାଙ୍କ ପାଖରେ, ଚୋର ପାଖରେ ପହଞ୍ଚି ପୁଣି ରିଟର୍ଣ୍ଣ ଆସିଲାଣି। କିନ୍ତୁ ଅମିତ ମହାନ୍ତିକୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଉ ନାହିଁ କିମ୍ବା ତା ବିରୁଦ୍ଧରେ କେସ୍ ରୁଜୁ କରାଯାଉ ନାହିଁ। ଆମେ EOW ଠାରୁ ଯାହା ତଥ୍ୟ ଆଜି ପାଇଲୁ, ତାର ମ୍ୟାନେଜର ହେଉଛି ଏଇସବୁ ମ୍ୟାଟରରେ ମୁଖ୍ୟ ଖଳନାୟକ। ମ୍ୟାନେଜର, EOW ଆଉ ଥାନା ଆଉ ବର୍ତ୍ତମାନ ସବୁ ଜାଗାକୁ ଯିବା ପାଇଁ ବର୍ତ୍ତମାନ ସେ ତାର ବାଟ ତିଆରି କରିଛି। ତେଣୁ ନିଶ୍ଚିନ୍ତ ରୂପେ ବର୍ଷେ ପରେ ମୋର କ୍ଲାଏଣ୍ଟ ମାନେ 140 କୋଟିର ହାରାସମେଣ୍ଟ ହେଲା ପରେ ଯେତେବେଳେ କିଛି ସୁଫଳ ନ ପାଇଛନ୍ତି, ଆମେ ଆଜି EOW office ସାମ୍ନାରେ ନାରାବାଜି ଦେଇଥିଲୁ। ନାରାବାଜି ଦେଲା ପରେ ଆମ ଭିତରକୁ ଡକାଗଲା। ଚାରିଜଣ ଅଫିସରଙ୍କ ମାଧ୍ୟମରେ ଆମକୁ EOW ପ୍ରତିଶ୍ରୁତି ଦେଲେ ଯେ ଗୋଟେ ମାସ ସୁଦ୍ଧା ତ ଆପଣମାନେ ଆମଠୁ ଯାହା ଇନକ୍ୱାରି ହେଇଛି, ଆମେ ତାହା ରିପୋର୍ଟ ଆପଣଙ୍କୁ ପ୍ରଦାନ କରିବୁ ଆଉ CMକୁ ମଧ୍ୟ ପ୍ରଦାନ କରିବୁ। ତେଣୁ ନିଶ୍ଚିନ୍ତ ରୂପେ ଯଦି ଆଉ ଏଇ ଏକ ମାସ ଭିତରେ କୌଣସି କାର୍ଯ୍ୟ ନ କରନ୍ତି EOW, ତାହେଲେ ଆମେ ନିଶ୍ଚିନ୍ତ ରୂପେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। ନିଶ୍ଚିନ୍ତ ରୂପେ ଚୋରକୁ ଅତି ଶୀଘ୍ର ଗିରଫ କରି ମୋର କ୍ଲାଏଣ୍ଟମାନଙ୍କର ଟଙ୍କା ଫେରସ୍ତ ପାଇବା ପାଇଁ ବ୍ୟବସ୍ଥା କରିବା ପାଇଁ EOW ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆଜି EOWରୁ ଗୋଟେ ମାସର ସମୟ ସୀମା ପାଇଛୁ। ସେଇ ଗୋଟେ ମାସ ବ୍ୟବଧାନରେ ତାଙ୍କର ଇନକ୍ୱାରିଟିକୁ ଷ୍ଟ୍ରଙ୍ଗ କରିବେ ଆଉ ମୋର କ୍ଲାଏଣ୍ଟମାନଙ୍କୁ ନ୍ୟାୟ ଦେବେ। ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସୁଶାନ୍ତ ନାଗ, ଅମିତ ମହାନ୍ତିକୁ ଗିରଫ କରିବା ଦାବିରେ ଆମେ EOWକୁ ମେମୋରାଣ୍ଡମ୍ ଦେଇଛୁ, ଅଭିଯୋଗ କରିଛୁ।
ମୋ ନାଁ ହେଲା ଅନାମ ପଣ୍ଡା। ନା, ଏଇଟା ଆଜି ଆମେ ଆସିଲୁ, ଆପଣମାନଙ୍କ ସହିତ ଦେଖା ହେଲା, କିନ୍ତୁ ଏଇଟା ଆମେ ଆସିଲୁଣି ପ୍ରାୟ ମୋର 10 ଥର ଖଣ୍ଡ ହେଇଗଲାଣି। 10 ଥର ଖଣ୍ଡ ହେଇଗଲାଣି। କ'ଣ ଆମେ ଗୋଟେ କେସ୍ ଦେଇଥିଲୁ 2023, 2024 ଫେବୃଆରୀ 14 ତାରିଖ, 14 ତାରିଖ ଦେଇଛୁ। ସେ କେସ୍ଟା ଲିଙ୍ଗରିଂ ହେଇ ହେଇକା ଚାଲିଛି। ଆଉ ଏମାନେ ଯେମିତି କିଛି ଆମ କେସ୍ ନ ବୁଝିଲା ଭଳିଆ ଲାଗିଲା। ତ ମ୍ୟାଟର୍ ହେଉଛି କ'ଣ, ନୟାପଲ୍ଲୀରେ ନୀଳକଣ୍ଠ ନଗରରେ ଗୋଟେ ସୁଶାନ୍ତ ନାଗ ବୋଲି ଗୋଟେ ଲୋକ, ସେ ଗୋଟେ ଅଫିସ୍ କରିଥିଲା। ସୁଶାନ୍ତ ନାଗ ପ୍ଲସ୍ ତା ମିସେସ୍ ହେଉଛି ଲକ୍ଷ୍ମୀଧର ବିଶ୍ୱାଳ, ତାଙ୍କର ମ୍ୟାନେଜିଂ ପାର୍ଟନର ସେମାନେ ଥିଲେ। ଆଦିତ୍ୟ ବିର୍ଲା ମନି ଲିମିଟେଡ଼ କରିଥିଲେ। ସେ ଲୋକମାନେ 5% ସେ ଇଣ୍ଟରେଷ୍ଟ ଦେଉଥିଲେ। ଅଳ୍ପ ଇନଭେଷ୍ଟ ହେଲେ 5% ଆଉ ଅଧିକ ଇନଭେଷ୍ଟ ହେଲେ 8%। ତାର ଆମେ ସବୁ ସମସ୍ତେ ସେଇ ପ୍ରରୋଚନା ଯାଇଛୁ। ଆଉ ଗୋଟେ ଚେନ୍ ସିଷ୍ଟମ୍ ହେଇଗଲା। ମୁଁ ମୋ ସାଙ୍ଗକୁ କହିଲି, ସେ ତା ସାଙ୍ଗକୁ କହିଲା, ଏମିତି ହେଇ 150 କ୍ଲାଏଣ୍ଟ ହେଇଗଲେ। 150, ସରି, 150, 140 କୋଟି ଟଙ୍କା ଆଉ କ୍ଲାଏଣ୍ଟ ହେଲେ 850। ଆଉ ସେ 2024 ଫେବୃଆରୀ ମାସ 14 ତାରିଖ ଠାରୁ ଫେରାର ଅଛି। ଆମେ ସେଇଥିପାଇଁ EOW ଆସିଥିଲୁ କେସ୍ ଦେଇକିରି। ଆମ କଥା କିଛି ବୁଝା ହେଉନି, ସେଇଥିପାଇଁ ଆମେ ଆସିଥିଲୁ। ଆଉ କ'ଣ ଠକି ହେଇଛି 140 କୋଟି, 140 କୋଟି, 850 କ୍ଲାଏଣ୍ଟ। ହଁ ସାର୍, ଆମକୁ କହିଲେ ସେ ଦୁବାଇରେ ଅଛି ଆଉ ସେ ଅବିକା କ'ଣ ଘର ଫର କିଣିକି ସେଇଠି ପୁରା ପରମାନେଣ୍ଟ ସେଟଲ୍ ହେବା ପାଇଁ ଯାଉଛି। ତେଣୁ ଆମେ ଦେଖିବୁ କ'ଣ କରିବୁ। ଆପଣ ଆଜି ହେଲା 21 ତାରିଖରେ ଆପଣ ଆସିଛନ୍ତି, ଏପ୍ରିଲ 21, ଆମକୁ ମେ 21 ଯାଏ ଟିକେ ଟାଇମ୍ ଦିଅନ୍ତୁ। ତା ଭିତରେ ଆମେ କ'ଣ ବ୍ୟବସ୍ଥା କରିବୁ। ଆଉ ଯଦି ଆପଣମାନେ କିଛି ସୁରାଗ ପାଆନ୍ତି ତା ସ୍ତ୍ରୀର, ତା ପିଲାର, ତାହେଲେ ଆମକୁ ଟିକେ ଖବର ଦେବେ, ଇମିଡ଼ିଏଟ୍ ଆମେ ଆକ୍ସନ୍ ନେବୁ। ଆଉ ଯଦି ଆପଣମାନଙ୍କୁ କାହାକୁ ଫୋନ୍ ସେ କରେ, ତାହେଲେ ଇମିଡ଼ିଏଟ୍ ସେ ଫୋନ୍ ନମ୍ବରଟା ଧରିକି ଆମ ପାଖରେ ଆସି ପହଞ୍ଚନ୍ତୁ।